ରାଜ୍ୟର ପ୍ରମୁଖ ସହରର ଖବର।
ଆଜିର କାର୍ଯ୍ୟକ୍ରମ ହେଲା ଉତ୍କଳୀୟ ବଙ୍ଗୀୟ ସାଂସ୍କୃତିକ ସଂଘ ଆମର ବେଙ୍ଗଲୀ ଲୋକଙ୍କର ଭୁବନେଶ୍ୱର ଠାରେ ଅଛି ଏବଂ ଦୀର୍ଘ 1990 ମସିହାରେ ରେଜିଷ୍ଟ୍ରେସନ ହେଇଛି ସଂଘ। ଆଜି ଆମର ନିର୍ବାଚନ ହେଲା। ମୁଁ ଏହାର ସଭାପତି ଥିଲି 3 ବର୍ଷ ହେଲା। ଆମର 2 ବର୍ଷକୁ ଥରେ ନିର୍ବାଚନ ହୁଏ। ଆଜି ଏହି କାର୍ଯ୍ୟକ୍ରମରେ ଆମର ନବନିର୍ବାଚିତ ସଭାପତି ହେଇଛନ୍ତି ଆମର ପୂର୍ବତନ IAS officer Sundarlal Singh ମହୋଦୟ। ସେ ମୋ ଡାହାଣ ପଟେ ଅଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ମୋତେ ସଂଘ ମୁଖ୍ୟ ଆଡଭାଇଜର, ଚିଫ୍ ଆଡଭାଇଜର ହିସାବରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଏବଂ ନବନିର୍ବାଚିତ ଯେଉଁମାନେ ଅଛନ୍ତି, ଆମର vice president, general secretary, secretary, treasurer ସବୁ ନିର୍ବାଚିତ ହେଇଛନ୍ତି। ଏବଂ ଆଗାମୀ ଦିନରେ ଏହି ସଂଘ ସାରା ଓଡ଼ିଶାରୁ ବଙ୍ଗୀୟ ସମ୍ପ୍ରଦାୟମାନଙ୍କୁ ଏକାଠି କରିକରି ଏ କାର୍ଯ୍ୟ କରିବାର ନିଷ୍ପତ୍ତି ହେଇଛି। ଏବଂ ସେଥିପାଇଁ ମୁଁ ଆଜି ମୋ ତରଫରୁ ସମସ୍ତ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ଆମର ନବନିର୍ବାଚିତ ସଭାପତି ଶ୍ରୀ ମହୋଦୟ କିଛି ଏ ବିଷୟରେ କହିବେ।
ଆଉ ଆଜି ଯୋଉ ଆମର ଉତ୍କଳୀୟ ବଙ୍ଗ ସାଂସ୍କୃତିକ ସଂଘର ଯୋଉ ବାର୍ଷିକ ଅଧିବେଶନ ହେଲା, ତାହେଲେ ଆମର ନୂତନ କର୍ମଚାରୀ, ନୂତନ ସଂଘର ସମସ୍ତେ ନୂତନ ମେମ୍ବର ହେଇଛନ୍ତି। ଏବଂ ସାର୍ ଯୋଉ କଥା କହିଲେ ଯେ ସମଗ୍ର ଓଡ଼ିଶାରୁ ଆମର ମେମ୍ବର ସଂଗ୍ରହ କରାଯିବ ଏବଂ ଆମର ଏଇ ଯୋଉ ଉତ୍କଳୀୟ ବଙ୍ଗ ସାଂସ୍କୃତିକ ସଂଘକୁ ଆମେ ଷ୍ଟ୍ରେଙ୍ଗଥେନ୍ କରିବୁ। ଏବଂ ଆମର କଲଚରାଲ ଆସୋସିଏସନ ଗୋଟେ ଅଛି, କଲଚରାଲ ଆସୋସିଏସନରେ ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟି ମଧ୍ୟ କରାଯିବ। ତେଣୁ ମୁଁ ଚାହୁଁଛି ଯେ ନୂତନ ମେମ୍ବର ବା ଆମର ଯୋଉ ନୂଆ ନୂଆ ମେମ୍ବର ନୂଆ ଆଜି ଜଏନ୍ କରିଛନ୍ତି, ସମସ୍ତଙ୍କଠୁ ଆମେ ଆଶା କରୁଛୁ ଯେ କୋଅପରେସନ ପାଇବୁ ଏବଂ ଏହି ସଂଘକୁ ନିଶ୍ଚିତ ଭାବରେ ଆହୁରି ଦୃଢ଼ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିବୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।